ବାପା ମା ଜନମ ଦେଇଥିଲେ ଏବଂ ପରିଚୟ ପାଇଁ ନାଁଟିଏ ବି ରଖିଥିଲେ। ହେଲେ ଦେଇଥିବା ନାଁଟି ସରକାରୀ ବ୍ୟବସ୍ଥା ମଧ୍ୟରେ ପରିଚୟ ଟିକେ ହୋଇପାରିଲା ନାହିଁ। ଜୀବିତ ରହି ବି ମୃତ ସଦୃଶ। ନା ମିଳିପାରିଛି ଭୋଟର ପରିଚୟ ପତ୍ର, ନା ଆଧାର କାର୍ଡ। ଯୋଗ୍ୟ ଥାଇ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ। ପକ୍କା ଘରଟିଏ ମିଳିବା ତ ଦୂରର କଥା, ଏଯାବତ୍ ମିଳିପାରିଛି ମୁଣ୍ଡପିଛା 5 କେଜି ଚାଉଳ ନା ବାର୍ଦ୍ଧକ୍ୟ ଭତ୍ତା। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ବଡ଼ଆଟିଗାଁ ପଞ୍ଚାୟତ ଜାନିସାହିଠାରେ। ସେହି ଅଞ୍ଚଳରେ ବାସ କରନ୍ତି ରାଇମତି ଜାନି। ବୟସ ପାଖାପାଖି 65 ବର୍ଷ ଛୁଇଁଲାଣି। ଗୋଟିଏ କୁଡ଼ିଆ ଘର, ସାଥିରେ ତାଙ୍କର ଭାଉଜ କମଳାଙ୍କୁ ନେଇ ରାଇମତିଙ୍କ ଛୋଟ ପରିବାର। ପରିଣତ ବୟସରେ ବି ଆଜିଯାଏ ସରକାରୀ ସହାୟତା କ'ଣ ଜାଣିପାରିଲେ ନାହିଁ ରାଇମତି। ମାସକୁ ଭାଉଜ କମଳାଙ୍କୁ ମିଳୁଛି ମାତ୍ର 5 କେଜି ଚାଉଳ ଓ ଭତ୍ତା ଟଙ୍କା। ସେଥିରେ ରାଇମତି ଓ ତାଙ୍କ ଭାଉଜ କଷ୍ଟେ ମଷ୍ଟେ ଚଳୁଥିବା ବେଳେ ପର ଘରେ ମୂଲ ମଜୁରୀ ହିଁ ସାହା ଭରସା। ରାଇମତି ନିକଟରେ ନା ରହିଛି ଭୋଟର ପରିଚୟ ପତ୍ର, ନା ଆଧାର କାର୍ଡ ପରିଚୟ ପତ୍ର। ଆଧାର ଓ ଭୋଟର ପରିଚୟ ପତ୍ର ପାଇଁ ସେ ଅନେକ ଥର ପଞ୍ଚାୟତଠାରୁ ବ୍ଲକ ଯାଏ ଚେଷ୍ଟା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପରିଚୟ ପତ୍ର ମିଳିପାରିଲା ନାହିଁ। ଆଉ ପରିଚୟ ପତ୍ର ନଥିବା କାରଣରୁ ସେ ଆଜି ଯାଏଁ ମୁଣ୍ଡ ପିଛା 5 କେଜି ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନଥିବା ଅଭିଯୋଗ କରିଛନ୍ତି। ତେବେ ପରିଚୟ ନଥିବା ରାଇମତି ଜୀବିତ ଥାଇ ବି ସରକାରୀ ଦସ୍ତାବିଜରେ ମୃତ ସହ ସମାନ। ତେବେ ରାଇମତିଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି ସେ ଜିଲ୍ଲା ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
କିଛି ନାଇଁ ମାକୁ କଇଟା ନାଇଁ।
ପେନସନ୍ ମିଲସି ଅଛି?
ନା ମିଲେ, ଚାଉଳ ତ ନା ମିଲସି ଅଛି।
କୋଷାଗୁମୁଡ଼ା ବ୍ଲକରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।